ଆସ ଆସ ଜଳ ନିକଟ, ନୁହେଁ ଏହି ଜଳ ନଦୀ କି କୂପର, ଏ ତ ଜୀବନର ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 21 ପଦରେ, ସେଥିରେ ସେ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଯାଉଅଛି, ଆଉ ତୁମେମାନେ ମୋତେ ଖୋଜିବ ଓ ଆପଣା ଆପଣା ପାପରେ ମରିବ। ମୁଁ ଯେଉଁଠାକୁ ଯାଉଅଛି, ତୁମେମାନେ ସେଠାକୁ ଯାଇପାର ନାହିଁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ପଦରେ କହନ୍ତି, ମୁଁ ଯାଉଅଛି, ଅର୍ଥାତ୍ ଗୋଟିଏ ପଥ ଅଛି ଯାହା ତାହାଙ୍କ ପାଇଁ ଅଟେ, ଆଉ ସେ ସେହି ପଥରେ ଯାଉଛନ୍ତି। ତେବେ ପ୍ରଶ୍ନ ହେଉଛି, ସେଇ ପଥ କ'ଣ? ଏହି ପଥ କ୍ରୁଶର ପଥ ଅଟେ। ସେହି ପଥରେ ସେ କ୍ରୁଶ ବହନ କରି ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କ ନିରୂପିତ ଦଣ୍ଡକୁ ସେ ଆପେ ସହ୍ୟ କଲେ। କୌଣସି ମନୁଷ୍ୟ ସେହି ଦଣ୍ଡ ସହ୍ୟ କରିପାରେ ନାହିଁ। ପୁଣି ମନୁଷ୍ୟ ପାପରେ ଯେଉଁ ବେଖାତିରି ଜୀବନ ବିତାଉଛି, ତହିଁର ଅନ୍ତ ନରକରେ ହେବ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କର ଓ ମୋର ସେହି ଦଣ୍ଡ କ୍ରୁଶରେ ବହନ କଲେ। ସେଇ ନିଷ୍କଳଙ୍କ ନିର୍ଦ୍ଦୋଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ ଆଜି ଈଶ୍ୱର ଆପଣଙ୍କୁ ଓ ମୋତେ ପାପ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାପର ପ୍ରାୟଶ୍ଚିତ ହେବା ନିମନ୍ତେ ସେଇ କ୍ରୁଶର ପଥ ଗ୍ରହଣ କଲେ, ଆପଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବାକୁ ଚାହିଁବେ ନାହିଁ କି? ମନ ଫେରଣ କରି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।